ମାଇ ଡିୟର ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ପେଶାଲ OTET exam ଯୋଉଟାକି 2025ର ରହିଛି ଆମର, ତାକୁ ନେଇକି ଯେଉଁ କଳ୍ପନା ଜଳ୍ପନା ଥିଲା ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅର୍ଥାତ୍ ଆଜି ନୋଟିସ୍ ଆସିଯାଇଛି, ସେପ୍ଟେମ୍ବର 27ରେ ଆପଣଙ୍କର ଏକ୍ଜାମ୍ ହେଉଛି, ଯାହାକି ସଟରଡେ ରହିଛି। ତ ଏଇଠି ଆମେ ଦେଖିବା ବୋର୍ଡର ଯେଉଁ ଗାଇଡଲାଇନ୍ସ ରହିଛି ବା ନୋଟିଫିକେସନ ରହିଛି, ତା ଉପରେ ଆମେ ନଜର ପକାଇବା। ନୋଟିଫିକେସନ ରହିଛି 750 ଏବଂ ଡେଟ୍ ରହିଛି 6/9/2025 ଏବଂ ଏଇଟା ରହିଛି Board of Secondary Education Odisha କଟକର ନୋଟିଫିକେସନ, ଯେଉଁଥିରେ କି ରହିଛି 750 ନୋଟିଫିକେସନ ଏବଂ 6/9/25 ଏବଂ Special Odisha Teachers Eligibility Test ବା SOTET the 2025 for paper one and paper two, ଯେଉଁଟାକି ଦୁଇଟାଙ୍କ କାଟାଗୋରୀ ଆମର ଏକ୍ଜାମ୍ ହେବା ପାଇଁ ଯାଉଛି, ଯାହାକି ପୋଷ୍ଟପୋଣ୍ଡ ହେଇଛି ଅତୀତରେ ଦୁଇ ଦୁଇ ଥର। ଏବଂ ତ ଆଜି ତାର ଡେଟ୍ ରିଲିଜ୍ ହେଇଛି 27/9/2025, ଯାହାକି ସଟରଡେ ରହୁଛି। ସେଇଦିନ ଆମର ଏକ୍ଜାମ୍ ହେବ ଏବଂ ତା ପାଇଁ ଯେଉଁ ସିଡ୍ୟୁଲ୍ ରହିଛି, ସେ ସିଡ୍ୟୁଲ୍ ମଧ୍ୟ ଏଠି ଦିଆହେଇଛି। ଯେମିତିକି ଆମର ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ସିଟିଂ, ଦୁଇଟା ସିଟିଂରେ ଏକ୍ଜାମ୍ ହେବ। ଫାର୍ଷ୍ଟ ସିଟିଂ ରହିବ ଆପଣଙ୍କର ପେପର ୱାନ୍ ଏକ୍ଜାମ୍, ଯେଉଁଟାକି 9ଟାରୁ 11ଟା 30 ପର୍ଯ୍ୟନ୍ତ ରହିବ ଏକ୍ଜାମ୍, ଅଢ଼େଇ ଘଣ୍ଟାର ଏକ୍ଜାମ୍ ରହିବ। ଏବଂ ସେମିତି ସେକେଣ୍ଡ ସିଟିଂରେ ଆପଣଙ୍କର ପେପର ଟୁ ରହିବ, ଯେଉଁଟାକି 2ଟାରୁ 4ଟା 30 ପର୍ଯ୍ୟନ୍ତ ରହିବ। ଦୁଇଟାଙ୍କ ଅଲଗା ଅଲଗା ଟାଇମିଂରେ ରହୁଛି, ଏଥିପାଇଁ ଯେ ଯେଉଁମାନେ paper one, paper two both ଏକାଥରେ ଆପିୟର କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁଯୋଗ ମିଳିବ। ସେମାନେ 9ଟାରୁ 11ଟା 30 ପର୍ଯ୍ୟନ୍ତ ଫାର୍ଷ୍ଟ ପେପର ୱାନ୍ ଦେଇପାରିବେ ଏବଂ ପୁଣି 2ଟାରୁ 4ଟା 30 ପର୍ଯ୍ୟନ୍ତ ପେପର ଟୁ ଦେଇପାରିବେ। ଏବଂ ଏଥିରେ ମଧ୍ୟ ଆଉ ଗୋଟିଏ ସୁବିଧା ରହିଛି ଯେ ସେମାନଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ରହିବ ସେମ୍ ରହିବ। ପେପର ୱାନ୍ ପାଇଁ ଯାହା ରହିବ, ପେପର ଟୁ ପାଇଁ ମଧ୍ୟ ସେୟା ରହିବ। ଏବଂ ଆମର ଫାର୍ଷ୍ଟ ଯେଉଁ ଆଡମିଟ୍ କାର୍ଡ ଆମର ଇସ୍ୟୁ ହେଇଥିଲା, ସେ ଆଡମିଟ୍ କାର୍ଡର ସେଣ୍ଟର ଯାହା ଥିଲା ସେଇ ସେଣ୍ଟର ସେମ୍ ରହିବ। ସେଣ୍ଟରରେ ପରିବର୍ତ୍ତନ ହେବନି, କେବଳ ଆପଣଙ୍କର ଡେଟ୍ର ପରିବର୍ତ୍ତନ ହେଉଛି, ଯେଉଁଟାକି ଆମର 17/9/2025ରେ ଆମର ଆପଣ ପାଇଯିବେ ଆଡମିଟ୍ କାର୍ଡ ଏବଂ ଯେଉଁଟାକି ରହିବ ଆମର 27/9/2025ରେ ଏକ୍ଜାମ୍। ତ ଇଏ ଗୋଟେ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ଥିଲା, ଯେଉଁଟାକି ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟେଇକି ଫାଇନାଲି ଆସିଲା ନୋଟିଫିକେସନ୍ ଯେ ଏକ୍ଜାମ୍ ହେବ। ଏବଂ ଏକ୍ଜାମ୍ରେ ଯେଉଁ ଆପଣମାନେ ଛାଡ଼ି ଦେଇଥିଲେ ବହୁତ ଦିନ ଧରିକି, ଆଉ ସେ OTETକୁ ନେଇକି ବିଶେଷ କରିକି ପଢ଼ାପଢ଼ି ନ କରିବା, କାହିଁକିନା ସେ ଯେହେତୁ ଗୋଟେ ଅନିଶ୍ଚିତତା ଭିତରେ ଥିଲା, କେବେ ହେବ, କାହିଁ ହେଉଛି, କେତେ ଡିଲେ ହେଉଛି, ତ ତାକୁ ନେଇକି ଯେଉଁ ପ୍ରୋବ୍ଲେମ୍ ଥିଲା, ଆଜି ସେ ପିକ୍ଚର କ୍ଲିଅର ହେଇଯାଇଛି ଯେ ଆପଣମାନେ ଜାଣିଲେ 27 ତାରିଖରେ ଆପଣ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ତେଣୁ ତା ପୂର୍ବରୁ ମଧ୍ୟ ଆପଣଙ୍କୁ ନିହାତି ବହୁତ ଭଲ ଭାବରେ ପ୍ରିପେୟାର କରିବା ପାଇଁ ପଡ଼ିବ, ଆପଣଙ୍କର ଏଫର୍ଟକୁ ଆପଣଙ୍କୁ ଶୋ କରିବାକୁ ପଡ଼ିବ। ତେଣୁ ଆପଣ ନିଶ୍ଚିତ ଭଲ ଭାବରେ ପ୍ରିପେୟାର କରନ୍ତୁ। ଏବଂ ମୋ ଚ୍ୟାନେଲରେ ମଧ୍ୟ ଆପଣଙ୍କର 25ରୁ 26ଟି ଭିଡ଼ିଓ ଅଲରେଡ଼ି ରହିଛି, ଟିଚିଂ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କର ପେଡାଗୋଜି, ମ୍ୟାଥ୍, ଏନଭାରମେଣ୍ଟାଲ ସାଇନ୍ସ ଏବଂ ଇଂଲିଶକୁ ନେଇକି। ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ବହୁତ ଭିଉର୍ସ ମଧ୍ୟ ମୋର ଦେଖିଛନ୍ତି। ତ ଯେଉଁମାନେ ବି ଚାହିଁବେ ମୋ ସହିତ ପ୍ରିପେୟାର କରିବା ପାଇଁ, they can do with me. ତ ଆଶା କରିବା ଆପଣମାନଙ୍କର ଗୋଟେ ବହୁତ ଭଲ ରେଜଲ୍ଟ ହଉ ଏବଂ ଏକାଥରକରେ ଆପଣ ପାସ୍ ଖାଲି ନୁହଁ, ବହୁତ ଭଲ ମାର୍କ ରଖିକି ଆପଣ ପାସ୍ କରନ୍ତୁ। ନିଶ୍ଚୟ ଏହା ମୋର କାମନା ରହିବ। ତ ପୁଣି ଦେଖା ହେବ ଏମିତି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହ। ଏବଂ ଯଦି ଏପର୍ଯ୍ୟନ୍ତ ବି ଆପଣ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, please like, share, subscribe my channel and stay tuned with me for upcoming videos. ତ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏମିତି ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସହ। ଟିଲ୍ ଦେନ୍, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।